ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଫୋର୍ଥ କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ଏଠି ତୁମର ନାଁ ଲେଖିଦେବ, ହେଲା। କ୍ୱେଶ୍ଚିନ୍ କ'ଣ ଅଛି ଚାଲ ଦେଖିବା। 1 ନମ୍ବର ଦେଖିବା କ'ଣ କହିଛି। Choose the correct answer, put 1 mark in the box. ହେଲା, ଗୋଟେ ମାର୍କ ପାଇଁ ଆମେ କ'ଣ କରିବା ନା ଏଇ ଡେସ୍ ଫିଲ୍ଅପ୍ କରିବା। ତ କ'ଣ ଅଛି ପ୍ରଶ୍ନ ପଢ଼ ପିଲାମାନେ। କହିଲା ଡେସ୍ ଓପେନ୍ the door ଦେଇଛି, ଦି ସ୍କ୍ୱାରେଲ୍, ଦି କେଟ୍ ନା ଦି ମାଉସ୍ ନା the cat and the mouse. କିଏ ଡୋର୍ ଖୋଲିଥିଲା ପିଲାମାନେ? କିଏ? ଦି ମାଉସ୍, ହଁ ନା ନାଇଁ? ତ ଏଇ ଡେସ୍ରେ କ'ଣ ହେବ? ଦି ମାଉସ୍ ହେଇଯିବ ଆମର ସଠିକ୍ ଉତ୍ତର ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Cats sleep in the pond, in the sky, anywhere ନା ଇନ୍ the river. ତ କେଉଁଠି ହେବ ପିଲାମାନେ? କ୍ୟାଟ୍ ସ୍ଲିପ୍ ଏନିହ୍ୱେର୍ ହେଲା, ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ କ'ଣ ଅଛି ଦେଖିବା। ଦେଖ, ସିରେ କ'ଣ କହିଛି? Dash was hungry, the cat, the mouse, the squirrel ନା ନନ୍, କେହି ନୁହେଁ। ତ କିଏ ଭୋକିଲା ଥିଲା ପିଲାମାନେ? କିଏ? କେଟ୍ ଥିଲା ନା ନାଇଁ, ବିଲେଇ? The cat was hungry. ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ'ଣ କହିଛି ଦେଖ। ଡେସ୍ your hands, clap ନା ଲିସେନ୍ ନା ଟର୍ନ ନା ନନ୍। ତ କେଉଁଟା ହେବ? କ୍ଲାପ୍ your hands, ହଁ ନା ନାଇଁ? ଅପସନ୍ 1 ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ'ଣ କହିଛି ଦେଖ। Dash dogs seem to have no shape at all, tall ନା ଫେଟ୍ ନା ଥିନ୍ ନା ବିଗ୍। କେଉଁଟା ହେବ? Thin dogs seem to have no shape at all ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା କ'ଣ କହିଛି। କହିଛି ଡେସ୍ your hair, ହେୟାରଟା କ'ଣ କରିବ? ୱାସ୍ ନା ସି ନା କମ୍ ନା ବ୍ରସ୍। କ'ଣ ହେବ? କମ୍ବ your hair ହେଲା। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ'ଣ ଅଛି ଦେଖିବା ପିଲାମାନେ। କହିଲା ଡେସ୍ ଆର୍ ଆୱାର ପେଟ୍ସ, ମାନେ କେଉଁଟା ଆମର ପୋଷା? Cats and tiger, cats and dogs, lion and dogs ନା ନନ୍। ତ କେଉଁଟା ଆମର ପୋଷା ପିଲାମାନେ? କ୍ୟାଟ୍ସ ଆଣ୍ଡ ଡଗ୍ସ, ଏଇଟାକୁ ଆମେ ପୋଷୁ, ହଁ ନା ନାଇଁ? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ ଅଛି କ'ଣ ଦେଖ। I am dash my food, cooking, cook, cooked ନା ଇଟ୍। ଏଠି ଏମ୍ ଅଛି ତ କ'ଣ ହେବ? ING ଲାଗିବ ହେଲା। ତ ING କେଉଁଠି ଲାଗିଛି? ଏଇଠି, ହଁ ନା ନାଇଁ? I am cooking my food, ଏଇଟା ହେଇଯିବ ସଠିକ୍ ଉତ୍ତର, ବୁଝିହେଲା? ନେକ୍ସଟ ଅଛି କ'ଣ ଦେଖ। I do my work dash himself, yourself, myself ନା itself. I do my work myself, ମୁଁ ନିଜେ ମୋ କାମ କଲି, ହଁ ନା ନାଇଁ? ତ ସେକେଣ୍ଡ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। କହିଛି Hari lives dash his family, with ନା ଇନ୍ ନା ଟୁ ନା ଫର୍। କେଉଁଟା ହେବ? ୱିଥ୍, ତା ଫ୍ୟାମିଲି ସହିତ ସେ ମିଶିକି ରହେ। Hari lives with his family, ତା ଫ୍ୟାମିଲି ସହିତ ହେବ ଏଠି ହେଲା। ତ ୱିଥ୍ ହେଇଯିବ ସଠିକ୍ ଉତ୍ତର, ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ 2 ନମ୍ବରରେ ଅଛି draw lines to match opposite word. Opposite ୱାର୍ଡ଼କୁ match କରିବା। ଦେଖ, ବିଗ୍ ଅଛି, ବିଗ୍ ମାନେ କ'ଣ? ବଡ଼। ତ କ'ଣ ହେଇଯିବ? ସାନ କେଉଁଠି ଅଛି? ବିଗ୍, ବିଗ୍ର କେଉଁଠି ଅଛି? ସ୍ମଲ୍। ବିଗ୍ର ହେଇଯିବ ଆମର ସ୍ମଲ୍କୁ ହେଇଯିବ ହେଲା। ତାପରେ ଆସିଲା ଫେଟ୍। ଫେଟ୍ଟା କ'ଣ ହେବ? ଫେଟ୍ ମାନେ ମୋଟା, ମୋଟାର କ'ଣ? ପତଳା, ଫେଟ୍। ତାପରେ ଏଇଟା କ'ଣ? ଥିନ୍, ଥିନ୍ ହେଇଯିବ ପତଳା, ବୁଝିହେଲା? ତାପରେ ଟଲ୍ ଅଛି, ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ଗେଡ଼ା। ତ ଏଇଟା ଏଇଠିକି ହେଇଯିବ। ଗୁଡ୍ କ'ଣ ପିଲାମାନେ? ଗୁଡ୍ ମାନେ ହେଉଛି ଭଲ ଆଉ ବେଡ୍ ମାନେ ହେଉଛି ଖରାପ। କ୍ଲେଭର ମାନେ କ'ଣ? ଚତୁର। ଫୁଲିସ୍ ମାନେ ବୋକା ହେଲା। ଏଇଟା ହେଲା ଏତିକି ଉତ୍ତର। ତାପରେ ନେକ୍ସଟ ଯିବା କ'ଣ କହି। Fill in the blanks using the correct words given in the bracket. Bracket ଭିତରେ ଯେଉଁଟା ସବୁ ଅଛି, କେଉଁଟା? କମ୍ବ ଅଛି, ଡାଉନ୍ ଅଛି, ଟିଥ୍ ଅଛି, ୱାସ୍ ଆଉ ମିରର ଅଛି। ତ ଏଇ ୱାର୍ଡ଼ ଗୁଡ଼ାକୁ ଆମେ କେଉଁଠି ଫିଲ୍ଅପ୍ କରିବା? ଏଇ ସବୁ ଡେସ୍ ମାନଙ୍କରେ ଫିଲ୍ଅପ୍ କରିବା ହେଲା। ତ ଆମେ ପଢ଼ିକି ଫିଲ୍ଅପ୍ କରିବା। ପ୍ରଥମେ କହିଲା ଷ୍ଟାଣ୍ଡ ଅପ୍, ତାପରେ ଡେସ୍ your face, କ'ଣ ହେବ ପିଲାମାନେ? ୱାସ୍। ଏଠି କ'ଣ ହେଇଯିବ? ୱାସ୍ your face ହେଇଯିବ, ହଁ ନା ନାଇଁ? ତାପରେ ବ୍ରସ୍ your କ'ଣ ହେବ? ଆ ଭିତରୁ ଟିଥ୍ ହେବ। ତ ଏଠି କ'ଣ ଲେଖିବ? TEETH, teeth ହେବ। ତାପରେ ଡେସ୍ your hair, ଚୁଟିକୁ କ'ଣ କରିବ? କମ୍ବ। ତ ଏଠିକି ହେଇଯିବ COMB, comb your hair. ତାପରେ see your face in the mirror, କ'ଣ ହେବ? ସି your face, ତମ ମିରରକୁ କେଉଁଥିରେ ଦେଖ? ମିରରରେ। ତ ଏଠି ଲେଖିବ କ'ଣ?
MIRROR, mirror ହେଇଯିବ, ହେଲା। ତାପରେ ନେକ୍ସଟ ସିଟ୍ ଡାଉନ୍ ହେବ। ଡାଉନ୍ଟା ଏଇଠି ଅଛି, ହଁ ନା ନାଇଁ? ତ ଏଠି ଲେଖିଦେବ କ'ଣ? ଡାଉନ୍, ସିଟ୍ ଡାଉନ୍, ହେଲା। ନେକ୍ସଟ ଦେଖିବା। ତ ଏଠି କ'ଣ ଅଛି ଦେଖ ପିଲାମାନେ। Where was the mouse? ମୂଷାଟି କେଉଁଠି ଥିଲା? ତ କ'ଣ ହେବ ଏଠି? ଦି ପ୍ରଥମେ ଲେଖିବ, ତାପରେ ମାଉସ୍। ମାଉସ୍ର ସ୍ପେଲିଂ ମିଷ୍ଟେକ୍ ଅଛି ପିଲାମାନେ, MOUSE, ହେଲା। ଦି ମାଉସ୍ ହେବ, ତାପରେ ହେଲ୍ପିଂ ଭେର୍ବ ଲାଗିବ ୱାଜ୍, ହେଲା। ଦି ମାଉସ୍ ୱାଜ୍ କ'ଣ ହେବ ତାପରେ? The mouse was inside, INSIDE, inside his hole, ହେଲା। ଏମିତି ହେବ ଉତ୍ତର। ବୁଝିହେଲା କ'ଣ ହେବ? The mouse was inside his hole, ହେଲା। ନେକ୍ସଟ କ'ଣ କହିଛି ଦେଖ ଉତ୍ତର। What did the cat take away? କ'ଣ ନେଇଯାଇଥିଲା ବିଲେଇ? ତ କ'ଣ ହେବ ଏଠି? ଦି, ତାପରେ କେଟ୍, ଏ ଟେକ୍ଟା ଟୁକ୍ ହେଇଯିବ ପିଲାମାନେ, ହେଲା। ଟୁକ୍, ତାପରେ ଏୱେକୁ ଏୱେ ଲେଖିଦେବ, ହେଲା। କ'ଣ ନେଇଯାଇଥିଲା? ଗୁଣ୍ଡୁଚି ମୂଷାର ଲାଞ୍ଜ କି ନାହିଁ? ତ ସେଟା କ'ଣ ହେବ? The squirrel, S squirrel, SQUIRREL, squirrel tail, ହେଲା। ଏତିକି ହେବ ଆମର ଉତ୍ତର। ଏଠି ଏସ୍ ଲାଗିବ ପିଲାମାନେ, କାହିଁକିନା ଗୁଣ୍ଡୁଚି ମୂଷାର ଲାଞ୍ଜ, ହେଲା। ତ ଏତିକି ହେଲା ଆମର ଉତ୍ତର। ବୁଝିହେଲା? ନେକ୍ସଟ ଦେଖିବା। 5 ନମ୍ବରଟା ଏଠି ଦେଖ ଦେଇଦେଇଛି, କେଟ୍ସ ଲିଭ୍ ଏନିହ୍ୱେର୍। ଏଇଟା କ'ଣ କରିବ ନା ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଏଠି ସବୁ ଲେଖିବ, ହେଲା। ଏଇଟା କ'ଣ ଲେଖା ହେଇଛି? Odisha is our state. ଓଡ଼ିଶାଟା ହେଉଛି ଆମର ରାଜ୍ୟ। ଏଇଠି ସବୁ ଫିଲ୍ଅପ୍ କରିବ, ହେଲା। ନେକ୍ସଟ କ'ଣ ଦେଖ, ଏକ୍ଜାମ୍ପଲ୍ ଦେଇଦେଇଛି 10 ଆଉ 10ର ସ୍ପେଲିଂ ଲେଖିଛି। ତମେ ବି ଏଠି 12ର ସ୍ପେଲିଂ ଲେଖିଦେବ, TWELVE, ହେଲା। 15ର FIFTEEN, 15। 18ର EIGHTEEN, 18, ହେଲା। ତାପରେ ଏଠି 20 ଅଛି ପିଲାମାନେ, TWENTY, 20, ହେଲା। ତ ଏତିକି ଆମର ଲେଖିଦେବ। ନେକ୍ସଟ କ'ଣ ଅଛି ଦେଖିବା। କହିଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତୁମ ନାମ କ'ଣ ଦେଇଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ କହିଛି। ତ କ'ଣ ଲେଖିବ? What is, କ'ଣକୁ ହେଲା what, ହେଲା। ହ୍ୱାଟ୍ର ହେଲ୍ପିଂ ଭର୍ବ ରହିଲା is, ତାପରେ ତୁମ ନାମ, ତ what is your, ତୁମର ମାନେ ୟୋର୍, ତାପରେ କ'ଣ ନାମକୁ ଲେଖିବ ନେମ୍, NAME, ଆଉ ପ୍ରଶ୍ନବାଚକ ଚିହ୍ନ ଦେଇଦେବ, ହେଲା। ତାପରେ ନେକ୍ସଟ କ'ଣ କହିଛି? ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ତ କ'ଣ ହେବ? I read in fourth class, fourth class, ହେଲା। ହେଇଯିବ ଉତ୍ତର। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚୟ କମେଣ୍ଟରେ କର, ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ପ୍ରିପେୟାର ହେଇଯାଅ, ପରୀକ୍ଷାରେ ନିଶ୍ଚୟ ଆସିବ, ହେଲା। ରହୁଛି, ଜୟ ଜଗନ୍ନାଥ।